ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ପ୍ରତିଦିନ ଗରମ ପାଣିରେ ଗାଧୋଇବା ଦ୍ୱାରା କେଉଁ ରୋଗ ହୁଏ? Option A blood pressure, option B typhoid, option C TB, option D malaria. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବ୍ଲଡ଼ ପ୍ରେସର। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଅଧିକ କଦଳୀ ଖାଇବା ଦ୍ୱାରା କେଉଁ ରୋଗ ହୁଏ? ଅପସନ୍ ଏ ହଇଜା, option B acidity, option C chikungunya, option D dengue. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଏସିଡ଼ିଟି। ତୃତୀୟ ପ୍ରଶ୍ନଟି ହେଉଛି, କେଉଁ ରୋଗ ହେଲେ ମୁଣ୍ଡ ଚୁଟି ସବୁ ଝଡ଼ିଯାଏ? Option A thyroid, option B kidney ଖରାପ, option C cancer, option D swine flu. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କ୍ୟାନ୍ସର। ଚତୁର୍ଥ ପ୍ରଶ୍ନଟି ହେଉଛି, ସୁନାର ମନ୍ଦିର ଭାରତର କେଉଁ ସହରରେ ଅଛି? Option A Kolkata, option B Bhubaneswar, option C Mumbai, option D Amritsar. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଅମୃତସର। ପଞ୍ଚମ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ଇଣ୍ଟରନେଟ୍ ଚଲାଇବା ଅପରାଧ ଅଟେ? ଅପସନ୍ ଏ ବର୍ମା ଦେଶ, ଅପସନ୍ ବି ଭାରତ ଦେଶ, ଅପସନ୍ ସି ଉତ୍ତର କୋରିଆ ଦେଶ, ଅପସନ୍ ଡି ଜାପାନ ଦେଶ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବର୍ମା ଦେଶ। ଷଷ୍ଠ ପ୍ରଶ୍ନଟି ହେଉଛି, ଦୁନିଆର ସବୁଠାରୁ ଦାମୀ ଖେଳ କାହାକୁ କହନ୍ତି? Option A cricket, option B football, option C hockey, option D kabaddi. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଫୁଟବଲ। ସପ୍ତମ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟର ଲୋକେ କମ୍ ମଦ୍ୟପାନ କରନ୍ତି? Option A Maharashtra, option B Haryana, option C Meghalaya, option D Odisha. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମେଘାଳୟ। ଅଷ୍ଟମ ପ୍ରଶ୍ନଟି ହେଉଛି, ଦୁନିଆର ସବୁଠାରୁ ପରିଶ୍ରମୀ ଜୀବ କିଏ? ଅପସନ୍ ଏ ହାତୀ, ଅପସନ୍ ବି ମଣିଷ, ଅପସନ୍ ସି ପକ୍ଷୀ, ଅପସନ୍ ଡି ପିମ୍ପୁଡ଼ି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପିମ୍ପୁଡ଼ି। ନବମ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପିଆଜ ଉତ୍ପାଦନ କରାଯାଏ? Option A Maharashtra, option B Odisha, option C Bihar, option D Nagaland. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମହାରାଷ୍ଟ୍ର। ଦଶମ ପ୍ରଶ୍ନଟି ହେଉଛି, କ'ଣ ଲଗାଇବା ଦ୍ୱାରା ପାଣିଖିଆ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଥାଏ? ଅପସନ୍ ଏ ଖଇର, ଅପସନ୍ ବି ନିମ୍ବପତ୍ର, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି କଙ୍କଡ଼ା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଉଭୟ ଏ ଓ ବି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।